ମେଷ ରାଶି, Eight of Pentacles, the Ace of Pentacles, reverse ଆସୁଛି ସିକ୍ସ ଅଫ୍ ପେଣ୍ଟାକ୍ଲିସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ହେଇପାରନ୍ତି। ଆଜି ନିଆଁ ପ୍ରାଣୀ ପ୍ରତି ସାବଧାନ ରୁହନ୍ତୁ। ଲିଟିଗେସନରେ ପଡ଼ିଯାଇପାରନ୍ତି, କିଛି ବାଡ଼େଇ ହେଇପାରେ, ମୁଣ୍ଡରେ କିଛି ଆଘାତ ଲାଗିପାରେ। କୌଣସି କଥାକୁ ନେଇକି ଆପଣ ଚୁପଚାପ କରନ୍ତୁ ନାହିଁ। ଆଜି ଯାହା ବି କରୁଛନ୍ତି କିଛି କୁହନ୍ତୁ, କାହାଠାରୁ ହେଲ୍ପ ନିଅନ୍ତୁ, ନିଜ ଅନୁସାରେ ଆଜି କରନ୍ତୁ ନାହିଁ। କେୟାରଫୁଲ୍ ରୁହନ୍ତୁ ଡ୍ରାଇଭିଂ କରିବା ସମୟରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10:45। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ। ବୃଷ ରାଶି, Wheel of Fortune, Four of Wands, the Star card। ଆପଣ ଆଜି ଷ୍ଟାର ଅଛନ୍ତି। ଆପଣଙ୍କୁ ଯେଉଁ ଜାଗାକୁ ଯିବେ ସେଇ ଜାଗାରେ ଲାଇମଲାଇଟ୍ ରହିବେ, ଖୁସି ରହିବେ। ଆପଣଙ୍କର କାମ ଆଜି ଭଲରେ ଭଲରେ ହେଇଯିବ। ପାରିବାରିକ ଲାଇଫ୍ ଭଲ ରହିବ, ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଖାଦ୍ୟ ବି ଆଜି ପସନ୍ଦର ମିଳିବ। ଆପଣ ବହୁତ ଖାଦ୍ୟପ୍ରିୟ ଥାଆନ୍ତି। ରିଲେସନକୁ ନେଇକି ଆଜି ମଧ୍ୟ ଖୁସି ରହିବେ। କିଛି ମନି ମ୍ୟାଟରର ଆଜି କିଛି ଚେଞ୍ଜ ବି ହେବ। ଆପଣଙ୍କର କୌଣସି କାମ ଆଜି ସହଜରେ ହେଇଯିବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପାଖରେ ଆପଣ ବିଷ୍ଣୁ ଭଗବାନଙ୍କୁ ଚଢ଼ା ହେଇଥିବା ତୁଳସୀ ରଖନ୍ତୁ, ଦିନ ଆହୁରି ଭଲ ରହିବ। ମିଥୁନ ରାଶି, ଦ ଷ୍ଟ୍ରେଙ୍ଗଥ କାର୍ଡ଼ ରିଭର୍ସ ଆସୁଛି, ଦ କିଙ୍ଗ ଅଫ୍ କପ୍ସ ଇଏ ବି reverse, the Ten of Swords। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ହେଲ୍ଥ ଇସ୍ୟୁ ହେଇପାରେ, ଶତ୍ରୁ ପୀଡ଼ା ହେଇପାରେ। ପୁଣି ଭାବିବେ କରିବି ନ କରିବି, ଏଇ ଦୋଦୁଲ୍ୟମାନ ଅବସ୍ଥାରେ ଆଜି ରହିଯାଇପାରନ୍ତି। ହେଲ୍ଥର କେୟାର ନିଅନ୍ତୁ। ଆଜି ଶତ୍ରୁ ପୀଡ଼ା ମଧ୍ୟ ଅଛି। କାମକୁ ନେଇକି ଆପଣ ଆଜି ଭୁଲ ଡିସିସନ୍ ନେଇପାରନ୍ତି। ଆଜି କିଛି ଫାଇନାଲ୍ ଡିସିସନ୍ ନିଅନ୍ତୁ ନାହିଁ, ୱେଟ୍ କରନ୍ତୁ। ସ୍ପେଶାଲି ହେଲ୍ଥର କେୟାର ନିଅନ୍ତୁ। ଛୋଟ ଛୋଟ ସବୁ କାମକୁ ଆଜି କମ୍ପ୍ଲିଟ୍ କରିବାକୁ ପଡ଼ିବ। କିଛି ଟାସ୍କ ମିଳିଛି ଯଦି ତାକୁ କମ୍ପ୍ଲିଟ୍ କରନ୍ତୁ, ତାକୁ ଛାଡ଼ିକି ଅଲଗା କାମରେ ରୁହନ୍ତୁନି। ଯେଉଁଟା ଡ୍ୟୁଟି ତାକୁ ଆଜି ଭଲ ଭାବରେ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10:45। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। କର୍କଟ ରାଶି, Knight of Pentacles, the Devil card, the Five of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କି କୌଣସି କାମକୁ ନେଇକି ଆପଣ ଆଜି କିଛି ନୂଆ ରୂପରେ ଚାହିଁବେ। କୌଣସି କାମକୁ ଠିକ୍ ଭାବରେ କରିବା ପାଇଁକି ଆପଣ ଆଜି ଚାହିଁବେ, ଚାହାନ୍ତୁ, କାରଣ ଆପଣଙ୍କର ଆଜି ଚାହିଁବା ଏକଦମ ଭିତରୁ ଆସୁଛି। ତେଣୁ ଭିତରୁ ଆସିଥିବା ଇଚ୍ଛା ଶକ୍ତି ସବୁବେଳେ ଫଳପ୍ରଦ ହେଇଥାଏ। ଆପଣଙ୍କୁ ଆଜି ସପୋର୍ଟ ମିଳିଯିବ, ପରିବାର ସପୋର୍ଟ ମିଳିଯିବ, ଭଗବାନଙ୍କ ଆଶୀର୍ବାଦ ମିଳିବ। ଆଜି ସୁନ୍ଦର ଭାବରେ କାର୍ଯ୍ୟକୁ ମଧ୍ୟ କରିବେ। ଆଜି କିଛି ଜ୍ଞାନ ବି ପ୍ରାପ୍ତି ହେବ। ମାଇଣ୍ଡ ମଧ୍ୟ ଆଜି ବହୁତ ଫ୍ରେଶ୍ ରହିବ, ରୋମାଣ୍ଟିକ୍ ରହିବେ, ଖୁସି ରହିବେ, ଏଣ୍ଟରଟେନମେଣ୍ଟରେ ଆଗ୍ରହ ଆସିବ, ପିଲାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। କୌଣସି କାମକୁ ଆଜି ନୂଆ ରୂପରେ କରିବେ। ଆଜି କିଛି ଶିକ୍ଷା ବି ମିଳିବ ଆପଣଙ୍କୁ, ହଠାତ୍ କିଛି ଗୁଡ୍ ନ୍ୟୁଜ୍ ମିଳିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:50। ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କୁ ଆଜି ଚକୋଲେଟ୍ ଦିଅନ୍ତୁ। ସିଂହ ରାଶି, Knight of Wands, Six of Wands, King of Pentacles। A card indicate କରୁଛି ଆପଣ ଆଜି ଆଡ଼କୁ ଯିବି କି ସିଆଡ଼କୁ ଯିବି, କେଉଁ ଦିଗକୁ ମୋତେ ଆଜି ଯାତ୍ରା କରିବାକୁ ଅଛି, ଏଇ କାମ କରିବି କି ସେଇ କାମ କରିବି, ଏଇଥିରେ ଆଜି କିଛି ସମୟ ଆପଣଙ୍କ ଟାଇମ୍ ଯିବ। ଭାବିବେ, ଏଇଥିରେ ଆଜି ଫସିଯିବେ। କିନ୍ତୁ ଯେଉଁଟା ପ୍ରେଜେଣ୍ଟ କରିବାକୁ ଅଛି ତାକୁ ଆଗ କମ୍ପ୍ଲିଟ୍ କରନ୍ତୁ, ସେଇ କାମରେ ରୁହନ୍ତୁ। ତାପରେ ଆପଣଙ୍କୁ ରିଲାକ୍ସ ରହିଲେ କାମଟା ବହୁତ ଭଲ ହେବ। ଆଜି ଖାଇବା ପିଇବା ବନେଇବା, ରୋଷେଇ ଘରେ ଆଜି କିଛି ଟାଇମ୍ ଦେବେ। ପର୍ସନାଲ୍ କାମକୁ ଆଜି ସଜାଡ଼ିବା ପାଇଁ ଚାହିଁବେ। କିଛି ଆସବାବପତ୍ର, କିଛି ପର୍ସନାଲ୍ ଜିନିଷ କିଣାକିଣି କରିପାରନ୍ତି। ପୁରୁଣା ଜିନିଷ ସହିତ ଆସୋସିଏଟ୍ ହେବେ। ପୁରୁଣା କାମକୁ ଆପଣଙ୍କୁ ଆଜି ସଜାଡ଼ିବାକୁ ପଡ଼ିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। ଆପଣ ଆଜି ବହୁତ ବିଜି ରହିବେ। ନୂଆ ପ୍ଲାନିଂକୁ ସଜାଡ଼ିବେ। କିଛି ପୁରୁଣା ପ୍ଲାନିଂକୁ ଆଗକୁ ବଢ଼ିବା ପାଇଁକି ଆଜି କିଛି ହେଲ୍ପ ମିଳିବ ଯଦି ଆପଣ କିଛି ମ୍ୟାନେଜ୍ କରନ୍ତି। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ଦିନ ଭଲ ରହିବ। କନ୍ୟା ରାଶି, Seven of Cups, Ace of Wands, the Four of Cups, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି, ଗୁଡ୍ ନ୍ୟୁଜ୍ ଶୁଣିବେ। ଆଜି ବ୍ୟାଙ୍କ ଯାଇପାରନ୍ତି, ଫାଇନାନ୍ସ ଦିଗ ବି ଭଲ ହେବ। ଆଜି କିଛି ଟ୍ରାଞ୍ଜାକ୍ସନ୍ କରିପାରନ୍ତି, ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆଜି କିଛି ପେପର ସାଇନ୍ ମଧ୍ୟ କରିପାରନ୍ତି। ଭାଇ ଭଉଣୀଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି ମନର କିଛି ବୋଝ ହାଲକା ହେବ। ଟ୍ରାଭେଲରୁ ବି କିଛି ଲାଭ ବି ମିଳିବ। କିଛି ପେଣ୍ଡିଂ କାମକୁ ଆଜି ସୁନ୍ଦର ଭାବରେ କରିନେବେ। ଆପଣଙ୍କର କିଛି କୌଣସି କ୍ରିଏଟିଭ୍ ୱାର୍କକୁ ଆଜି ବହୁତ ଭଲ ଭାବରେ କମ୍ପ୍ଲିଟ୍ କରିବେ। ଗୁଡ୍ ମେସେଜ୍ ମିଳିବ। ଫୋନ୍ରେ କଥାବାର୍ତ୍ତା ହେଇକି କାମ ମଧ୍ୟ ହାସଲ କରିନେବେ। ଆପଣଙ୍କର କୌଣସି ପ୍ରୋବ୍ଲେମ୍ ଥିଲା ଟ୍ରାଞ୍ଜାକ୍ସନ୍ରେ କିମ୍ବା ଚେକ୍ରେ କିଛି କାମ ପ୍ରୋବ୍ଲେମ୍ ଥିଲା, ଇଏ ବି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁକି ଆଜି କିଛି ନୂଆ ଖୁସି ଏନର୍ଜି ମିଳିଯିବ। ବହୁତ ଭଲ ଦିନ ଅଛି। ଆପଣ ଆଜି କୌଣସି କାମକୁ ସୁନ୍ଦର ଭାବରେ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ଚଢ଼େଇମାନଙ୍କୁ ଆଜି ମୁଗ ଖାଇବାକୁ ଦିଅନ୍ତୁ। ତୁଳା ରାଶି, କିଙ୍ଗ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ଫାଇଭ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଦ ଜଜମେଣ୍ଟ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆପଣଙ୍କର ନିଜ କାର୍ଡ଼ ଆଜି ନିଜ ଗୋଡ଼କୁ କୁରାଢ଼ି ହାଣିଲା ଭଳିଆ ସିଚୁଏସନ୍ କରିବେ। ଯେତେବେଳେ ଜାଣି ଜାଣିକି ଭୁଲ କରିବେ, ସେତେବେଳକୁ କିଏ ରକ୍ଷା କରିବ? ଆପଣ ଆଜି ନିଜକୁ ନିଜେ ରକ୍ଷା କରନ୍ତୁ। ଆଜି ଆପଣଙ୍କ ପାଇଁକି କେହି ନାହାନ୍ତି। ଖର୍ଚ୍ଚ ଅଛି, ଅନ୍ନେସେସରି ମୋ କଥାରେ ମୁଣ୍ଡ ପୁରେଇବେ, ବ୍ୟସ୍ତତା ଭିତରେ ଆପଣଙ୍କର ଆଜି ଟାଇମ୍ ଯିବ। ଆପଣଙ୍କୁ କେହି ବିରକ୍ତ କରିଦେଇପାରନ୍ତି। ହେଲ୍ଥର କେୟାର ନିଅନ୍ତୁ। ଧାଁ ଧପଡ଼ କରିବେ, ଆଜି ଖର୍ଚ୍ଚ ମଧ୍ୟ ଅଛି। କୌଣସି ମ୍ୟାଟରକୁ ଆପଣଙ୍କୁ ଆଜି ଦେଖି ଚାହିଁକି ଷ୍ଟେପ୍ ନେବାକୁ ପଡ଼ିବ। ଏକୁଟିଆ ଆଜି ଅନୁଭବ କରିବେ। ଆପଣଙ୍କର କୌଣସି କାମକୁ ନେଇକି କିଛି ଡିଷ୍ଟର୍ବ ହେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ। ବିଛା ରାଶି, Five of Swords, Three of Cups, the Page of Wands। ଆପଣଙ୍କୁ ଆଜି କିଛି ସହଯୋଗ ମିଳିବ, ସପୋର୍ଟ ବି ମିଳିଯିବ। ଫାଇନାନ୍ସ ଦିଗ ଭଲ ରହିବ, ଗୁଡ୍ ମେସେଜ ମିଳିବ, ଆଶୀର୍ବାଦ ବି ପ୍ରାପ୍ତି ହେବ। କିଛି ସେଲିବ୍ରେଟ୍ ମଧ୍ୟ କରିବେ। ଆପଣଙ୍କର କୌଣସି କଥାକୁ ନେଇକି ଡିଷ୍ଟର୍ବ ଥିଲେ ଡିଷ୍ଟର୍ବାନ୍ସରୁ ଆଜି ବାହାରି ଆସିବେ। କିଛି ସଜାଡ଼ି ହେବେ, କିଛି ରିଆରେଞ୍ଜ କରିବେ। କୌଣସି କାମକୁ ଆଜି ନୂଆ ରୂପରେ ଆଜି କରିବେ। ଆପଣଙ୍କର ଲଙ୍ଗ୍ ଟର୍ମର କୌଣସି କାମ ଅଧା ହେଇଯାଇଥିଲା, ରିଲେସନ୍ ହେଉ କିମ୍ବା କୌଣସି କାମକୁ ନେଇକି ହେଉ, ଆଜି କମ୍ପ୍ଲିଟ୍ କରିବା ପାଇଁକି ଟ୍ରାଏ କରିବେ। ଆଜି ପୁରା ପ୍ରିପେୟାର ହେଇଯିବେ। ଖାଦ୍ୟ ବି ଆଜି ପସନ୍ଦର ମିଳିଯିବ। ପାରିବାରିକ ଲାଇଫ୍ ଭଲ ରହିବ, ଅଫିସ୍ ମ୍ୟାଟର ବି ଆଜି ଭଲ ରହିବ। ବିଜନେସମ୍ୟାନ୍ ଆଜି ସକ୍ସେସ୍ ହେବେ। କୌଣସି ବ୍ୟକ୍ତିଙ୍କ ସହିତ ଆଜି କମ୍ଫର୍ଟେବୁଲ୍ ରହିବେ। ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10:50। ଆଜି ଶନି ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, କୃଷ୍ଣ ଭଗବାନଙ୍କୁ ବି ସ୍ପେଶାଲି ପୂଜା କରନ୍ତୁ। ଧନୁରାଶି, Two of Swords, Nine of Pentacles reverse ଆସୁଛି, କୁଇନ୍ ଅଫ୍ କପ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି, ବେଳେବେଳେ କୁହାଯାଏ ଯେ କର୍ପୂର ଉଡ଼ିଗଲାଣି, କନାର ଖାଲି ବାସ୍ନା ଅଛି, ସେତିକିରେ ନେଇକି ରହିବାକୁ ଅଛି। ତେଣୁ ଆପଣଙ୍କୁ ଆଜି ଯାହା ମିଳୁଛି, ଯେତିକି ଅଛି, ସେତିକିରେ ଆପଣ ଖୁସି ରୁହନ୍ତୁ। ଅଧିକା ଚାହିଁଲେ ଆଜି କିଛି ଅଧିକ ଆପଣଙ୍କୁ ପେନାଲ୍ଟି ଦେବାକୁ ପଡ଼ିବ। ଖର୍ଚ୍ଚ ବାର୍ଚ୍ଚ ଅଛି, ଆଜି ଏକୁଟିଆ ହିଁ ଲଢ଼ିବାକୁ ଅଛି। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ସାଥି ଦେଇପାରନ୍ତି, ନ ଦେଇପାରନ୍ତି, କିନ୍ତୁ କାମ ତ ଆପଣଙ୍କୁ କରିବାକୁ ଅଛି। ଦାୟିତ୍ୱ ଆପଣଙ୍କ ଉପରେ, ଆନ୍ସରେବୁଲ୍ ଆପଣ ହେବେ। ସେଥିପାଇଁକି ଆପଣ ଆଜି ସବୁ ଯେଉଁ କାମ କରିବାକୁ ଅଛି କରିବା ପାଇଁକି ରେଡ଼ି ରୁହନ୍ତୁ ଆଉ କରନ୍ତୁ ମଧ୍ୟ। ଯଦି ଓଭର ଏଷ୍ଟିମେଟ୍ ରଖିଛନ୍ତି, ଆପଣଙ୍କର କାପାସିଟିର ବାହାର, ତାକୁ କେମିତି କରିବେ? ସେଥିପାଇଁକି ଆପଣଙ୍କୁ ଆଜି ଭାବି ଚିନ୍ତିକି କିଛି ଷ୍ଟେପ୍ ନିଅନ୍ତୁ। ମେଡ଼ିକାଲ ଯଦି ହେଲ୍ଥ ଇସ୍ୟୁ ଅଛି, ମେଡ଼ିକାଲ ଯିବାର ପସିବିଲିଟି ଅଛି। କୌଣସି ଆଜି ଲସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ପାଦର ଆଜି ଗୋଡ଼ର ବହୁତ କେୟାର ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ। ମକର ରାଶି, Eight of Wands, the Lovers card, the Ten of Wands। ଆପଣଙ୍କୁ ଆଜି ବହୁତ ଖୁସି ମିଳିବ। ବିଭିନ୍ନ କାମକୁ ଆପଣ ଭଲ ଭାବରେ କରିବେ। ଆପଣଙ୍କର କିଛି ଡିସ୍କସନ୍, କିଛି ମିଟିଂ ଆଜି ସକ୍ସେସ୍ ହେବ। ପବ୍ଲିକ୍ କଣ୍ଟାକ୍ଟରେ ବି ଆଜି ରହିବେ। ମନର କଥା ବି ଆଜି କିଛି ପୂରଣ ହେବ। ଆପଣଙ୍କର ଫାଦରଙ୍କର ଭାଇ ଭଉଣୀ ଏମାନଙ୍କ ସହିତ ଆଜି ବେଶୀ କନେକ୍ଟ ରହିବେ।
କିଛି ଇସ୍ୟୁକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଖୁସି ଉତ୍ସାହ ମିଳିବ। କରିଥିବା ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ଆପଣଙ୍କର ନେଟିଭ୍ ପ୍ଲେସ୍କୁ ଆସିପାରନ୍ତି କିମ୍ବା ନିଜ ଜାଗାରେ ଖୁସି ରହିବେ। ଆପଣଙ୍କର ପ୍ରଫେସନ୍ ଛଡ଼ା ଅଲଗା ଲୋକମାନଙ୍କ ସହିତ ଆଜି କନେକ୍ଟ ହେବେ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ବହୁତ ସାଥୀ ଦେବେ। ଆପଣଙ୍କର କାମ ଆଜି ବଢ଼ିଆ ରହିବ। କିଛି କଥାକୁ ଆପଣ ଆଜି ଠିକ୍ ଭାବରେ ବୁଝି ବି ପାରିବେ। ଆଜି ବହୁତ ବିଜନେସମ୍ୟାନ୍ ପ୍ରଫିଟେଡ଼ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ରାଶି ଲଡ଼ୁ ପ୍ରସାଦ ରୂପରେ ଖାଆନ୍ତୁ। କୁମ୍ଭ ରାଶି, the Temperance, Six of Cups, the Page of Pentacles। Good news ମିଳିବ। ଆପଣ ଆଜି କିଛି ସେୟାର କରିବେ, କିଛି ସେଲିବ୍ରେଟ୍ କରିବେ। ପାଷ୍ଟ ମେମୋରି ସହିତ, ପିଲାଦିନର ସାଙ୍ଗ ସହିତ ଆଜି ମିଟ୍ ହେବ କିମ୍ବା କଥାବାର୍ତ୍ତା କରିବେ ଫୋନ୍ରେ। ବିଭିନ୍ନ କାମକୁ ଆଜି ବହୁତ ସୁନ୍ଦର ଭାବରେ କରିବେ। ଆଜି ୱାର୍କ ପ୍ରେସର ରହିବ, ହେଲେ ମଧ୍ୟ ଆପଣ ଆଜି ନିଜକୁ ପ୍ରୁଭ୍ କରିବେ। ଆପଣଙ୍କର କୌଣସି ଏକ ପରିବର୍ତ୍ତନକୁ କିଭଳି ହ୍ୟାଣ୍ଡେଲ୍ କରାଯିବ, ଏ ବିଷୟରେ ଆଜି ଚିନ୍ତା କରିବେ। ବହୁତ ବିଜି ସିଡ୍ୟୁଲ୍ ଅଛି, ୱାର୍କ ପ୍ରେସର ରହିବ। ତା ସତ୍ତ୍ୱେ ଆପଣ ଆଜି ଯେଉଁ କାମ କରିବେ, ନିଜ ବାଇ ହାର୍ଟରୁ ମଧ୍ୟ କରିବେ ଆଉ ସୁନ୍ଦର ୱେରେ କରିବା ପାଇଁକି ଆଜି ଟ୍ରାଏ କରନ୍ତୁ। ଆପଣଙ୍କର କାମ ମଧ୍ୟ ଆଗକୁ ବହୁତ ଭଲ ରହିବ। ଆପଣଙ୍କୁ ଆଉ କିଛି ଅପରଚ୍ୟୁନିଟି ମିଳିବ, ରେକଗ୍ନାଇଜେସନ୍ ମିଳିବ। ଆଜି ଯେମିତି କାମ କରିବେ, ସେମିତି ରେଜଲ୍ଟ ମିଳିବ। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି କୃଷ୍ଣ ଭଗବାନଙ୍କୁ ସ୍ପେଶାଲି ପ୍ରସାଦ ଚଢ଼େଇକି ଛୋଟ ପିଲାମାନଙ୍କୁ ବାଣ୍ଟି ଦିଅନ୍ତୁ। ମୀନ ରାଶି, Ace of Cups, the High Priestess, the Death card। ଆଜି କିଛି ନା କିଛି ଏଣ୍ଡ ହେବ, କୌଣସି ପ୍ରଶ୍ନର ଆନ୍ସର୍ ମିଳିଯିବ। କିଛି ଆଇଡ଼ିଆଲ ଲୋକଙ୍କ ସହିତ ଆଜି ଭଲ କନେକ୍ଟ ରହିବେ। କିଛି ଗୁଡ୍ ନ୍ୟୁଜ୍ ମିଳିବ। ଇମୋସନକୁ ବୁଝିଲା ଭଳି ଆପଣଙ୍କର କେହି ଲୋକ ଆଜି ମିଳିଯିବେ। ଭାଗ୍ୟ ବି ସାଥୀ ଦେବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଅତି କିଛି ପ୍ରୋମିନେଣ୍ଟ ଲୋକ, କିଛି ନଲେଜିୟସ୍ ଲୋକଙ୍କ ସହିତ କନେକ୍ଟ ହେବେ। ପୂଜା ପାଠରେ ଆଗ୍ରହ ଆସିବ। ଯାତ୍ରା ମଧ୍ୟ ଭଲ ରହିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଚଢ଼େଇମାନଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ